ଆସନ୍ତାକାଲିଠାରୁ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସେଥିପାଇଁ ଚଳଚଞ୍ଚଳ ପୂଜା ଢେଙ୍କାନାଳ ସହର। ଆସନ୍ତାକାଲିଠାରୁ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଉଛି। ଗଜଲକ୍ଷ୍ମୀ ପୂଜା ନେଇ ଚଳଚଞ୍ଚଳ ହେଲାଣି ଢେଙ୍କାନାଳ ସହର। ସହର ସାରା ଖେଳିଗଲାଣି ଗଜଲକ୍ଷ୍ମୀ ପୂଜାର ମହକ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକରେ ଝଲସିବ ଢେଙ୍କାନାଳ ସହର। ପୂଜାର ପ୍ରସ୍ତୁତି ନେଇ ଲାଗି ପଡ଼ିଲେଣି କର୍ମକର୍ତ୍ତା। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ବିଶ୍ୱନାଥ ବେହେରା, ଗଣେଶ ବଜାର ପୂଜା କମିଟିର ଆଡ଼ଭାଇଜର। ତ ଚଳିତ ବର୍ଷ ଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ରାତି ପାଇଲେ ମା ଲକ୍ଷ୍ମୀଙ୍କର ଆଗମନ ହେବ ଏବଂ ଚଳଚଞ୍ଚଳ ହେଇ ଉଠିବ ଢେଙ୍କାନାଳ ସହର 38ଟି ପୂଜା ମଣ୍ଡପକୁ ନେଇକି। ତେଣୁ ଆମେ ମା ଲକ୍ଷ୍ମୀଙ୍କର ଆଗମନକୁ ଅପେକ୍ଷା କରିଛୁ। ଆସନ୍ତାକାଲି ସକାଳ 8ଟା ବେଳେ ମାଆଙ୍କର କଳସ ଯାତ୍ରା ହେବ, ପାଣି ଆସିବ, ପୂଜାପାଠ କରାଯିବ, ନୀତିକାନ୍ତି ମଧ୍ୟ କରାଯିବ। ସନ୍ଧ୍ୟା ସମୟରେ ମାଆଙ୍କର ପୂଜା ଅର୍ଚ୍ଚନା ହେବ। ରାତି 9ରୁ 9:30 ଭିତରେ ମାଆଙ୍କର ଚକ୍ଷୁଦାନ ଏବଂ ମାଆଙ୍କୁ ଆବାହନ କରାଯିବ। ତେଣୁ ଗଣେଶ ବଜାର ପୂଜା କମିଟିରେ ତାର ସମସ୍ତ ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମ, ମା ଆସନ୍ତାକାଲି ଚାନ୍ଦି ମେଢ଼ ଆଉ ସୁନା ମୁକୁଟରେ ଶୋଭା ପାଇବେ। ଆଉ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଆମେ ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛୁ, କେମିତି ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆସି ମାଆଙ୍କର ଆଶିଷ ଭିକ୍ଷା ନେବା ପାଇଁ।
ହଁ, ମୁଁ ପ୍ରଫୁଲ୍ଲ କୁମାର ବେହେରା, ଆମର ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଟ୍ରଷ୍ଟର ସେକ୍ରେଟାରୀ ବର୍ତ୍ତମାନ ଅଛି। ଆଉ ଆମର ଲକ୍ଷ୍ମୀ ପୂଜା ପାଇଁ ପ୍ରାରମ୍ଭିକ ଯେଉଁ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଆଜି ମୁଖ୍ୟ କାମ ହେଉଛି ବଜାରର ଯେଉଁ ରୂପା ମେଢ଼ଟି ଅଛି, ତାକୁ ପୁରା ଫିଟିଂ କରା ଚାଲିଛି। ଆଉ ବାହାରେ ଆମର କପଡ଼ା କାମ ଠିକ୍ଠାକ୍ ବି ଆଗେଇ ଚାଲିଛି, ସରିଯିବ ଯେହେତୁ ଆଜି ଭିତରେ। ଆଉ ଲାଇଟ୍ ଆଲୋକ ସଜ୍ଜା ବି ସବୁ ଚାଲିଲାଣି। ଆଉ ଆମ ବଜାର ସହ ଅନ୍ୟାନ୍ୟ ବଜାର ସମସ୍ତ ଢେଙ୍କାନାଳ ଯେତେ ସମସ୍ତ ବଜାର ସମସ୍ତେ ବି ଠିକ୍ଠାକ୍ ସମପ୍ରମାଣରେ ଚାଲିଛନ୍ତି। ଆଉ କାଲି ପୂଜା ସନ୍ଧ୍ୟା 8 ଘଣ୍ଟା କ୍ଷେତ୍ରରେ ଆରମ୍ଭ ହେବ। କାଲି ଆରମ୍ଭ ହେଇ ଆମର 27 ତାରିଖରେ ବିସର୍ଜନ ରଖାହେଇଛି। ଆଉ ଏ ବର୍ଷ ପୂଜା ଯେହେତୁ ପାଗ ବହୁତ ଭଲ ହେବ, ଆମେ ଆଶା ରଖୁଛୁ ବହୁତ ଭଲ ଭାବରେ ପୂଜାଟି ହେବ। ମୀନା ବଜାର ମୁଖ୍ୟ ଆମର ଗେଟ୍ଟି ରହିଛି, ସେ କର୍ଣ୍ଣାଟକ ପ୍ରଣାଳୀରେ ଗୋଟେ ନୂଆ ପ୍ରକାର କରାଯାଉଛି। ଆଉ ଆଲୋକ ସଜ୍ଜା ବି ନୂତନ ଭାବରେ ଆମର ଏ ବର୍ଷ କରୁଛୁ। ଆଉ ଆମର ତ ମୁଖ୍ୟ ବଜାର ହେଲା ରୂପା ଆଉ ସୁନା ମୁକୁଟ, ଏଇଟା ହେଉଛି ଆମର ମେନ୍। ଢେଙ୍କାନାଳ ଆସିଲେ ଶାନ୍ତି ଶୃଙ୍ଖଳା ଯେମିତି ପୂଜାଟି କରିବେ, ସମସ୍ତେ ସହଯୋଗ କରିବେ, ଏତିକି ଆମେ କାମନା କରୁଛୁ। ସମସ୍ତ ବଜାର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସେଥିପାଇଁ ଆମେ ସଦାବେଳେ ସମସ୍ତେ ସମ୍ପର୍କ ରଖୁଛୁ।
ଗୋପାଳ ଚନ୍ଦ୍ର ପାତ୍ର, ସଭାପତି, କାଞ୍ଚନ ବଜାର ପୂଜା କମିଟି। ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳର ଆସନ୍ତାକାଲିଠାରୁ ଆରମ୍ଭ ହେବ, 16 ତାରିଖ, ଅକ୍ଟୋବର 16 ତାରିଖ। ଏହା ଦୀର୍ଘ 11 ଦିନ ଧରି ଚାଲିବ ଏବଂ 27 ତାରିଖରେ ମାଆଙ୍କର ଅନୁଷ୍ଠିତ ହେବ। ଢେଙ୍କାନାଳ ପୂଜା କମିଟି 38 ବଜାର ପୂଜା କମିଟିକୁ ନେଇକି ଅନୁଷ୍ଠିତ ହେଉଛି। ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟେ ହେଲ୍ଦି କମ୍ପିଟିସନ୍ ଆରମ୍ଭ ହୋଇଯାଇଛି, କିଏ ଅନ୍ୟଠୁ ଭଲ କରିବ ବୋଲି। ଢେଙ୍କାନାଳ ଚଳଚଞ୍ଚଳ ହୋଇ ଉଠିଛି। ସୁନିଆ ତିଥିରୁ ଯେତେବେଳେ ମାଆଙ୍କର ଆମେ ମୃଣ୍ମୟ ମୂର୍ତ୍ତି ପାଇଁ ମାଟି ଆଣିଲୁ, ସେତିକି ବେଳୁ ମାଆଙ୍କର ଅବତାର ମା ବା ଗ୍ରହଣ କରିସାରିଛନ୍ତି ଢେଙ୍କାନାଳ ଧରାପୃଷ୍ଠରେ। ତେଣୁ ବର୍ତ୍ତମାନ ଯେଉଁ କାଲିଠାରୁ ମା ଏଠି ପ୍ରତିଷ୍ଠା ପାଇବେ, 11 ଦିନ ଯାକ ଢେଙ୍କାନାଳ ଚଳଚଞ୍ଚଳ ହେବ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ। ଆମେ ଆଶା କରୁଛୁ, ଯଦି ମାଆଙ୍କ ଦୟାରୁ ପାଗ ଭଲ ରହିଲା, ଏ ବର୍ଷ ପୂଜା ବହୁତ ଜାକଜମକରେ ହେବ। ଏବଂ ସମସ୍ତେ ଢେଙ୍କାନାଳବାସୀଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାବାସୀଙ୍କୁ, ସମସ୍ତେ ଆସନ୍ତୁ, ଢେଙ୍କାନାଳ ପୂଜାକୁ ଉପଭୋଗ କରନ୍ତୁ ଏବଂ ଏହାକୁ ଆହୁରି ସରସୁନ୍ଦର କରିବାରେ ସାହାଯ୍ୟ କରନ୍ତୁ।
କୁମାର ପୂର୍ଣ୍ଣିମା ଠାରୁ ଦୀର୍ଘ 11 ଦିନ ବ୍ୟାପୀ ହେବାକୁ ଥିବା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ଢେଙ୍କାନାଳ ସହରରେ 38ଟି ପୂଜା ମଣ୍ଡପରେ ପୂଜା ପାଇବେ ଧନଦାତ୍ରୀ ମା ଲକ୍ଷ୍ମୀ। ସମସ୍ତ ପୂଜା ପ୍ରତିଷ୍ଠାନ ତରଫରୁ ନିଜର ମୂର୍ତ୍ତି ସାଙ୍ଗକୁ ତୋରଣ କରିବାରେ ବ୍ୟସ୍ତ କାରିଗର। ଚଳିତ ବର୍ଷ କିଛି ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତାମାନେ ନିଜର ପୂଜା ମଣ୍ଡପରେ କିଛି ନୂତନତ୍ୱ କରିବାକୁ ପ୍ରୟାସ କରୁଛନ୍ତି। ଚଳିତ ବର୍ଷ ମହାବୀର ବଜାର ପୂଜା ପ୍ରତିଷ୍ଠାନ 75 ବର୍ଷ ପୂର୍ତ୍ତି ପାଳନ କରୁଥିବାରୁ ଚଳିତ ବର୍ଷ ମହାବୀର ବଜାର ପୂଜା ପ୍ରତିଷ୍ଠାନ ଭକ୍ତମାନଙ୍କ ପାଇଁ କିଛି ନୂତନତ୍ୱ କରିବାକୁ ଚେଷ୍ଟା ଜାରି ରଖିଛି ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତାମାନେ। ଲକ୍ଷ୍ମୀ ପୂଜାକୁ ଅଧିକ ସରସ, ସୁନ୍ଦର ଓ ଶାନ୍ତି ଶୃଙ୍ଖଳା ହେବା ପାଇଁ ମିଳିତ ବଜାର ପୂଜା କମିଟି ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଘନ ଘନ ବୈଠକ କରାଯାଉଛି। ଏହି ପୂଜା ଅକ୍ଟୋବର 27 ତାରିଖରେ ଭସାଣି କାର୍ଯ୍ୟକ୍ରମ ହେବ।
ଗଜଲକ୍ଷ୍ମୀ ପୂଜା ପାଇଁ ରାସ୍ତାଘାଟ ମରାମତି, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସରବରାହ ମରାମତି ଠାରୁ ନେଇ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା, ନିଶାଦ୍ରବ୍ୟ ଉପରେ କିଭଳି ରୋକ ଦିଆଯିବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଚଳିତ ବର୍ଷ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଜିଲ୍ଲା ପ୍ରଶାସନ ଓ ମିଳିତ ବଜାର ସଭାପତି କହିଛନ୍ତି।
ପୂଜା କମିଟି ସହିତ, ସମସ୍ତଙ୍କ ସହିତ, ପ୍ରଶାସନ ସହିତ ଭଲ ସମନ୍ୱୟ ରଖା ହେଇକରି କିଭଳି ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେବ, ସେଇଟା ଆମେ ଗୁରୁତ୍ୱ ଦେଉଛୁ। ଏବଂ ଏଥର ଆମର ମୁଖ୍ୟ ଜିନିଷ ରହିବ ଯେ ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନ କେମିତି ରହିବ। ମା ଲକ୍ଷ୍ମୀ ହେଉଛନ୍ତି ସ୍ୱଚ୍ଛର ଦେବୀ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ଗଜଲକ୍ଷ୍ମୀ ପୂଜାକୁ ମୁଖ୍ୟତଃ ଢେଙ୍କାନାଳବାସୀ ଚାହିଁ ରହିଥାନ୍ତି, କାରଣ ଏହା ହେଉଛି ଢେଙ୍କାନାଳର ଗଣପର୍ବ। ଲକ୍ଷ୍ମୀ ପୂଜା ଆସିଲେ ଢେଙ୍କାନାଳ ଜନସାଧାରଣଙ୍କର ଖୁସିର ସୀମା ରହିନଥାଏ।
ମୋ ନାଁ ଶୁଭଲକ୍ଷ୍ମୀ ବେହେରା, ମୁଁ ଢେଙ୍କାନାଳର ବାସିନ୍ଦା। କାଲିଠୁ ଆମର ଏଠି ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଉଛି। ଆମେ ବହୁତ ଖୁସି ଅଛୁ। ବର୍ଷ ବର୍ଷ ଧରି ଲକ୍ଷ୍ମୀ ପୂଜା ଆମର ଏଠି ବହୁତ ଭଲ ହେଉଛି। ଦୋଳି ପଡ଼ୁଛି, ଖାଇବା ଷ୍ଟଲ୍ ପଡ଼ୁଛି, ବହୁତ ଏନ୍ଜୟ ସମସ୍ତେ କରୁଛନ୍ତି। ବହୁତ ଭେରାଇଟି ଖାଇବା ଷ୍ଟଲ୍ ପଡ଼ୁଛି, ବହୁତ ଭେରାଇଟି ମୀନା ବଜାର ପଡ଼ୁଛି। ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ, ଆପଣମାନେ ବି ଖୁସି ହୁଅନ୍ତୁ। ଦେଖନ୍ତୁ, ବହୁତ ଲାଇଟ୍ ଜଳିବ, କାଲିଠୁ ଜଳିବ, ଆଜି ତ ଜଳିନି। ଆଉ ବହୁତ ବହୁତ ଜାଗାରୁ ବି ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମେ ବହୁତ ଖୁସି ଅଛୁ।
ଆଉ ଆମେ ଛୋଟବେଳୁ ଏଇଠି ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ସବୁବେଳେ ଦେଖିଛୁ। ଆଉ ଦୋଳି ଖେଳିବାର ବହୁତ ଏକ୍ସାଇଟମେଣ୍ଟ ଥାଏ ସବୁବେଳେ, କିନ୍ତୁ ଏବେ ହଷ୍ଟେଲ ପାଇଁ ଆଉ ଏନ୍ଜୟ କରି ହେଉନି, ବଟ୍ ସେଇଟା ଆମେ ବହୁତ ମିସ୍ କରୁଛୁ ଏଠି। ଆଉ କିନ୍ତୁ ଯେଉଁମାନେ ଢେଙ୍କାନାଳରେ ଅଛନ୍ତି, ରହୁଛନ୍ତି, ମୁଁ କହିବି ନିହାତି ଆସିକି ଏନ୍ଜୟ କରନ୍ତୁ। ଆଉ ଏଇ ଟାଇମ୍ଟା ବହୁତ ବହୁତ ଏନ୍ଜୟ କରିବାର ଟାଇମ୍, ତ ଏନ୍ଜୟ କରନ୍ତୁ, that's it.
Bureau report, Dhenkanal news.